ମାନେ ସାଧାରଣତଃ ଯେତେବେଳେ ଆମେ କୌଣସି ମେଡିକାଲ ଡାଇଗ୍ନୋସିସ୍ ବା ରୋଗ ଧରିବା ପ୍ରକ୍ରିୟା ବିଷୟରେ କଥା ହେଉନା, ସେଠି ଗୋଟେ ପ୍ରକାର ଯାନ୍ତ୍ରିକ ନିର୍ଦ୍ଦିଷ୍ଟତା ଥାଏ। ଆଜିର ଏହି ଗଭୀର ଅନୁଧ୍ୟାନକୁ ସ୍ୱାଗତ। ଆଜି ହେଉଛି ୧୪ ମେ ୨୦୨୬।
ହଁ, ମାନେ ଆପଣ ଏକ୍ସରେ ମେସିନ୍ କଥା କହୁଛନ୍ତି ବୋଲେ। ହାତ ଭାଙ୍ଗିଗଲେ ଏକ୍ସରେ କେମିତି ସେଇ ଭଙ୍ଗା ହାଡ଼ର ଧଳା ଗାରକୁ ଅତି ସ୍ପଷ୍ଟ ଭାବରେ ଦେଖାଇଦିଏ।
ବିଲକୁଲ। ଆଖିକୁ ଦିଶୁନଥିବା ଭିତରର ସମସ୍ୟା ହଠାତ୍ ପଦାକୁ ଆସିଯାଏ। କିନ୍ତୁ ଆଜି ଆମେ ସମାଜ, ଅର୍ଥନୀତି ଆଉ ମାନବ ଶରୀରର ଏମିତି କିଛି ଦିଗ ଉପରେ ଆଲୋଚନା କରିବାକୁ ଯାଉଛୁ, ଯୋଉଠି ସେଇ ଏକ୍ସରେ ମେସିନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଯାଏ।
ଏଇଟା ଗୋଟେ ବହୁତ ଭଲ ପଏଣ୍ଟ। ବାହ୍ୟ ଆବରଣ ଆଉ ଆଭ୍ୟନ୍ତରୀଣ ବାସ୍ତବତା ଭିତରେ ଥିବାର ଏଇ ଯୋଉ ଫରକ ନା, ସେଇଟା ହିଁ ଆମର ଦୈନନ୍ଦିନ ଜୀବନର ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରେ।
ଐତିହାସିକ ବୃଦ୍ଧି ହେଉ, ମହିଳାଙ୍କ ପାଇଁ ଆମ ସୁଭାଗ ଯୋଜନା କିମ୍ବା ଜଣେ ଫିଟନେସ୍ ଉତ୍ସାହୀଙ୍କ ଆକସ୍ମିକ ମୃତ୍ୟୁ, ଆଉ ଶେଷରେ ଡିଜିଟାଲ ଦୁନିଆରେ ଲୋକେ କ'ଣ ଖୋଜୁଛନ୍ତି ତାର ଟ୍ରେଣ୍ଡ। ଆମର ମିଶନ ହେଉଛି ଏଇସବୁ ଘଟଣା ପଛରେ ଲୁଚି ରହିଥିବା ସତ୍ୟତାକୁ ଖୋଜି ବାହାର କରିବା।
ଆଚ୍ଛା, ତାହେଲେ ପ୍ରଥମେ ସେଇ ଅର୍ଥନୀତିକ ନୀତିରୁ ହିଁ ଆରମ୍ଭ କରିବା ନା କ'ଣ? କାରଣ ବାହାରକୁ ତାହା କେବଳ କିଛି ସଂଖ୍ୟାର ପରିବର୍ତ୍ତନ ଭଳି ଲାଗେ।
ହଁ, ସେ ସଂଖ୍ୟା କଥା ପଢ଼ିଲା ବେଳେ ମୋର ସୁନା ବଜାର କଥା ମନେ ପଡ଼ିଲା। ଆପଣ ଦେଖିଥିବେ, ବର୍ତ୍ତମାନ ସୁନା ଓ ରୂପା ଦରରେ ଏକ ଅଭାବନୀୟ ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କକୁ ହଠାତ୍ ୬%ରୁ ବଢ଼ାଇ ସିଧାସଳଖ ୧୫% କରିଦେଇଛନ୍ତି।
ବାପରେ, ସିଧା ୧୫%! ଏଟା ତ ଗୋଟେ ବଡ଼ ଜମ୍ପ।
ବହୁତ ବଡ଼ ଜମ୍ପ। ଆଉ ୟାର ପ୍ରଭାବ ଦେଖନ୍ତୁ, ଗୋଟିଏ ଦିନରେ ୧୦ ଗ୍ରାମ ସୁନା ପିଛା ପ୍ରାୟ ୧୩,୯୧୦ ଟଙ୍କା ବଢ଼ିଯାଇଛି। ମାନେ ଯଦି ଆମେ ୨୪ କ୍ୟାରେଟ୍ ସୁନା କଥା ବିଚାରକୁ ନେବା ନା, ତେବେ ତାହା ପ୍ରାୟ ୧,୫୪,୦୦୦ରୁ ଡେଇଁ ୧,୬୮,୦୦୦ ଟଙ୍କାରେ ପହଞ୍ଚିଗଲାଣି।
ଆଉ ରୂପା ଦରର କ'ଣ ସ୍ଥିତି?
ରୂପା ବି ପଛରେ ନାହିଁ। କିଲୋ ପିଛା ସିଧା ୩୦,୦୦୦ ଟଙ୍କା ବୃଦ୍ଧି ପାଇଛି। ଏବେ ଏହି ୧୫% ଆମଦାନୀ ଶୁଳ୍କକୁ ଯଦି ଆମେ ଭାଙ୍ଗିବା, ଏଥିରେ ୧୦% ହେଉଛି ମୌଳିକ କଷ୍ଟମ୍ସ ଡ୍ୟୁଟି, ଆଉ ବାକି ୫% ରହିଛି AIDC ବା କୃଷି ସେସ୍। ବାହାରକୁ ଦେଖିଲେ ଲାଗିବ ଯେମିତି ସରକାର ଖାଲି ଟିକସ ଆଦାୟ ବଢ଼ାଇବାକୁ ଚାହୁଁଛନ୍ତି।
ମୁଁ ସେଇଆ ହିଁ କହିବାକୁ ଯାଉଥିଲି। କୃଷି କ୍ଷେତ୍ରକୁ ପାଣ୍ଠି ଯୋଗାଇବା ଏହାର ଗୋଟିଏ ଦିଗ ହୋଇପାରେ, କିନ୍ତୁ ପ୍ରକୃତ କାରଣଟା ଟିକେ ଗଭୀର। ଏହା ସିଧାସଳଖ ଆମର ବୃହତ ଅର୍ଥନୈତିକ ସ୍ଥିରତା ସହ ଜଡ଼ିତ।
ମାନେ ଆପଣ କେମିତି ବୁଝାଇବେ ଏଟାକୁ?
ଦେଖନ୍ତୁ, ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ସୁନା ଆମଦାନୀକାରୀ ଦେଶମାନଙ୍କ ଭିତରୁ ଗୋଟିଏ। ଆମେ ଯେତେବେଳେ ବାହାରୁ ସୁନା କିଣୁ, ଆମକୁ ତାର ମୂଲ୍ୟ ଡଲର ଆକାରରେ ଦେବାକୁ ପଡ଼ିଥାଏ।
ଆଚ୍ଛା, ଅର୍ଥାତ୍ ଡଲାର ଆମ ଦେଶରୁ ବାହାରକୁ ଯାଏ।
ଏକ୍ଜାକ୍ଟଲି। ଓଡ଼ିଶାର କୌଣସି ଏକ ଛୋଟ ସହରରେ ଜଣେ ବ୍ୟକ୍ତି ଯେତେବେଳେ ବାହାଘର ପାଇଁ ସୁନା କିଣନ୍ତି, ତାର ପରୋକ୍ଷ ପ୍ରଭାବ ସ୍ୱରୂପ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରୁ କିଛି ଡଲାର ବିଦେଶକୁ ଚାଲିଯାଏ। ଆଉ ଯେତେବେଳେ ଅତ୍ୟଧିକ ପରିମାଣରେ ଡଲାର ବାହାରକୁ ଯାଏ ନା, ସେତେବେଳେ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବା ଚଳନ୍ତି ଖାତା ନିଅଣ୍ଟ ବଢ଼ିଯାଏ।
ଯାହାର ସିଧାସଳଖ ପ୍ରଭାବ ଭାରତୀୟ ଟଙ୍କା ଉପରେ ପଡ଼େ, ଠିକ୍ କି?
ହଁ, ଠିକ୍। ଟଙ୍କାର ମୂଲ୍ୟ ହ୍ରାସ ପାଏ। ଆଉ ଟଙ୍କା ଦୁର୍ବଳ ହେଲେ ଆମକୁ ବାହାରୁ ଆସୁଥିବା ବାକି ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଅଶୋଧିତ ତୈଳ, ଅଧିକ ଦାମ ଦେଇ କିଣିବାକୁ ପଡ଼େ। ଆଉ ଆପଣ ଜାଣନ୍ତି ତେଲ ଦର ବଢ଼ିଲେ କ'ଣ ହୁଏ?
ହଁ, ତେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଆଉ ତାପରେ ବଜାରରେ ପରିବାଠାରୁ ଆରମ୍ଭ କରି ସବୁ ଜିନିଷର ଦରଦାମ ଆକାଶ ଛୁଆଁ ହୋଇଯିବ।
ବିଲକୁଲ। ଅର୍ଥାତ୍ ସୁନା ଆମଦାନୀକୁ ନିୟନ୍ତ୍ରଣ ନ କଲେ ସମଗ୍ର ଦେଶକୁ ମୁଦ୍ରାସ୍ଫୀତି ବା ଇନଫ୍ଲେସନର ଶିକାର ହେବାକୁ ପଡ଼ିବ।
ତା ମାନେ ସରକାର ଏଠି ଗୋଟେ ପ୍ରକାର ଡ୍ୟାମ୍ ବା ବନ୍ଧର ଗେଟ୍ ବନ୍ଦ କରିବା ଭଳି ପଦକ୍ଷେପ ନେଇଛନ୍ତି ବୋଲି କହିପାରିବା। ଯେତେବେଳେ ଜଳଭଣ୍ଡାରରୁ ଅତ୍ୟଧିକ ପାଣି ବାହାରିଯିବାର ଭୟ ଥାଏ, ପ୍ରଶାସନ ବାଧ୍ୟ ହୋଇ ଗେଟ୍ ବନ୍ଦ କରେ।
ବହୁତ ସୁନ୍ଦର ଉଦାହରଣଟି ଦେଲେ ଆପଣ।
ହଁ, ଠିକ୍ ସେମିତି ବିଦେଶୀ ମୁଦ୍ରା ରୂପକ ପାଣି ଯେମିତି ଅଯଥା ବାହାରକୁ ବୋହି ନଯାଏ, ସେଥିପାଇଁ ଏଇ ଟ୍ୟାକ୍ସର ବିଶାଳ ବନ୍ଧ ନିର୍ମାଣ କରାଯାଇଛି। କିନ୍ତୁ ଏଠି ଗୋଟେ ସମସ୍ୟା ବି ଅଛି। ଯେତେବେଳେ ଆପଣ ନଦୀର ମୁଖ୍ୟ ରାସ୍ତାକୁ ଏମିତି କଡ଼ାକଡ଼ି ବନ୍ଦ କରିଦେବେ, ପାଣି ଅନ୍ୟ ଗଳିବାଟ ଦେଇ ବାହାରିବାକୁ ଚେଷ୍ଟା କରିବ ନିଶ୍ଚୟ।
ଆପଣ ସ୍ମଗଲିଂ କଥା କହୁଛନ୍ତି କି?
ହଁ, ଆମଦାନୀ ଶୁଳ୍କ ୧୫% ହେବା ମାନେ ବୈଧ ଆଉ ଅବୈଧ ସୁନା ମୂଲ୍ୟ ଭିତରେ ଗୋଟିଏ ବିଶାଳ ଲାଭାଂଶର ବ୍ୟବଧାନ ସୃଷ୍ଟି ହେବା। ଆମ ଓଡ଼ିଶାର ଏତେ ବଡ଼ ଉପକୂଳ ଅଞ୍ଚଳ ଆଉ ସୀମାନ୍ତ ରାଜ୍ୟଗୁଡ଼ିକ ଦେଇ ଏହା ଚୋରା ଚାଲାଣକୁ ପ୍ରୋତ୍ସାହିତ କରିବାର ଆଶଙ୍କା ରହିଛି। ଆଉ ତା ସହିତ ଏହି ଟ୍ୟାକ୍ସ ବନ୍ଧର ପ୍ରଭାବ ସ୍ଥାନୀୟ ବ୍ୟବସାୟ ଉପରେ ବି ଖରାପ ପଡୁଛି।
ସେଟା କେମିତି? ମାନେ ବିକ୍ରି କମିଯାଇଛି?
ଆରେ, ବହୁତ କମିଯାଇଛି।
ଏବେ ବାହାଘର ସିଜନ ଚାଲିଥିଲେ ବି ଭୁବନେଶ୍ୱର, କଟକ, ବ୍ରହ୍ମପୁର ବଜାରରେ ଗ୍ରାହକଙ୍କର ଭିଡ଼ 50ରୁ 60% ହ୍ରାସ ପାଇଲାଣି। ଆଉ କଟକର ଯେଉଁ ପ୍ରସିଦ୍ଧ ତାରକସି କାରିଗର ଅଛନ୍ତି, ସେମାନେ ସବୁଠୁ ବେଶୀ କ୍ଷତି ସହୁଛନ୍ତି, କାରଣ କଞ୍ଚାମାଲ ଦର ବଢ଼ିଗଲେ ସେମାନଙ୍କ ତିଆରି ଖର୍ଚ୍ଚ ଅସମ୍ଭବ ଭାବେ ବଢ଼ିଯାଉଛି।
ବୁଝିପାରୁଛି। ସରକାରଙ୍କ ପାଇଁ ଏହା ସତରେ ଏକ ଦୁଇମୁଖୀ ଆହ୍ୱାନ। ଗୋଟିଏ ପଟେ ଅର୍ଥନୀତିର ସୁରକ୍ଷା ପାଇଁ ବିଦେଶୀ ମୁଦ୍ରାର ସଞ୍ଚୟ ଦରକାର, ଆଉ ଅନ୍ୟପଟେ କଟକଣା ଯୋଗୁଁ ସୃଷ୍ଟି ହେଉଥିବା ବେଆଇନ କାରବାର ଆଉ ସ୍ଥାନୀୟ କାରିଗରଙ୍କ ଜୀବିକା ହାନିକୁ ରୋକିବା ଦରକାର। ମାନେ ଅର୍ଥନୀତିରେ କୌଣସି ପଦକ୍ଷେପ କେବଳ ଗୋଟିଏ ସରଳ ସମାଧାନ ହୋଇନଥାଏ।
ସତ କଥା। ସରକାର ଏଠାରେ ସାଧାରଣ ଲୋକଙ୍କ ପାଖରୁ ଅର୍ଥ ବାହାରକୁ ଯିବା ବାଟକୁ କଠିନ କରିଛନ୍ତି, ଯାହା ପକେଟ ଉପରେ ଭାରି ପଡୁଛି। କିନ୍ତୁ ଠିକ୍ ଏହି ପ୍ରସଙ୍ଗରୁ ଯଦି ଆମେ ଆଲୋଚନାର ଦିଗ ଟିକେ ପରିବର୍ତ୍ତନ କରିବା, ତେବେ ଏକ ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିବ।
ଆଚ୍ଛା, ସେଇଟା କେମିତିକା ଚିତ୍ର?
ଦେଖନ୍ତୁ, ସୁନା କ୍ଷେତ୍ରରେ ସରକାର ଯେଉଁଠି ଲୋକଙ୍କୁ ଟିକସର ବୋଝ ତଳେ ଚାପି ଦେଉଛନ୍ତି, ସେଇଠି ଅନ୍ୟ ଗୋଟେ କ୍ଷେତ୍ରରେ ସରକାର ନିଜେ ସମସ୍ତ ଆର୍ଥିକ ଦାୟିତ୍ୱ ମୁଣ୍ଡେଇ ସାଧାରଣ ନାଗରିକଙ୍କୁ ପୁଞ୍ଜିପତି ବା ମାଲିକାଣା ହେବାର ସୁଯୋଗ ଦେଉଛନ୍ତି। ମୁଁ କହୁଛି ଓଡ଼ିଶା ସରକାରଙ୍କ ଆମ ସୁଭାଗ ଯୋଜନା ବିଷୟରେ।
ଓହୋ, ଆତ୍ମନିର୍ଭର ମହିଳା ସୁଭାଗ ଯୋଜନା। ହଁ, ମୁଁ ପଢ଼ିଥିଲି ଏ ବିଷୟରେ।
ହଁ, ଏହି ଯୋଜନା ଅଧୀନରେ ନିକଟରେ ଭାନୁପ୍ରିୟା ବେହେରା ନାମକ ଜଣେ ମହିଳା ସପ୍ତମ ହିତାଧିକାରୀ ଭାବେ ନିଜର ଏକ ନୂଆ କାର୍ ପାଇଛନ୍ତି। ଆଉ ସରକାରଙ୍କ ଲକ୍ଷ୍ୟ ହେଉଛି ଆଗାମୀ 4 ବର୍ଷ ଭିତରେ ରାଜ୍ୟର 1100 ଜଣ ମହିଳାଙ୍କୁ ଏଥିରେ ସାମିଲ କରିବା। ଏଥିପାଇଁ ପୂରା 46.66 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
1100 ମହିଳା, ବହୁତ ବଡ଼ ନମ୍ବର। ଏଥିରେ କାହାକୁ ପ୍ରାଥମିକତା ମିଳୁଛି?
ଓଏସ୍ଆରଟିସି, କ୍ରୁଟ୍ର ମହିଳା ଡ୍ରାଇଭର ଆଉ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏଥିରେ ପ୍ରାଥମିକତା ପାଉଛନ୍ତି। ଆଉ ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ମହିଳାମାନଙ୍କୁ ବିନା କୌଣସି ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ଦିଆଯାଉଛି। ତା ସହିତ ଗାଡ଼ି ମୂଲ୍ୟର 10% ଡାଉନ୍ ପେମେଣ୍ଟ ମଧ୍ୟ ମିଳୁଛି।
ଆଉ ଲୋନ୍ର ସୁଧ କଥା କ'ଣ? ସେଇଟା ତ ବହୁତ ଅଧିକା ଥାଏ।
ସେଇଟା ହିଁ ତ ମୁଖ୍ୟ କଥା। ସମ୍ପୂର୍ଣ୍ଣ ସୁଧଭାର ସରକାର ନିଜେ ବହନ କରୁଛନ୍ତି। ମହିଳାଙ୍କୁ ଟଙ୍କାଟିଏ ବି ସୁଧ ଦେବାକୁ ପଡ଼ିବନି।
ବାଃ! ଏହି ଯୋଜନାର ଆର୍ଥିକ ସଂରଚନା ବା ଫାଇନାନ୍ସିଆଲ ମେକାନିଜମକୁ ଟିକେ ଗଭୀର ଭାବେ ବୁଝିବାର ଆବଶ୍ୟକତା ରହିଛି। ସାଧାରଣତଃ ଦେଖିବେ, ଗୋଟେ ଗାଡ଼ି କିଣିବା ହେଉଛି ଏକ ଦେୟ ବା ଲାଇବିଲିଟି।
କାରଣ ସମୟ ସହିତ ଗାଡ଼ିର ମୂଲ୍ୟ କମିଯାଏ ନା।
ବିଲକୁଲ। କିନ୍ତୁ ସରକାର ଯେତେବେଳେ ବ୍ୟାଙ୍କ ସୁଧର ବୋଝକୁ ସମ୍ପୂର୍ଣ୍ଣ ରୂପେ ନିଜ ଉପରକୁ ନେଇଯାଉଛନ୍ତି ଆଉ ଡାଉନ୍ ପେମେଣ୍ଟ ଦେଉଛନ୍ତି, ସେତେବେଳେ ସେମାନେ ଗୋଟେ ଲାଇବିଲିଟିକୁ ସିଧାସଳଖ ଏକ ରୋଜଗାରକ୍ଷମ ଆସେଟ୍ ବା ସମ୍ପଦରେ ବଦଳାଇ ଦେଉଛନ୍ତି।
ହଁ, ସେଇଟା ସତ।
ଆଉ ଗୋଟେ କଥା ଦେଖନ୍ତୁ, ମହିଳାମାନେ ପାରମ୍ପରିକ ଭାବେ ବ୍ୟାଙ୍କରୁ ବଡ଼ ଲୋନ୍ ପାଇବାରେ ବହୁତ ହଇରାଣ ହୁଅନ୍ତି, କାରଣ ଆମ ସମାଜରେ ଅଧିକାଂଶ ପରିବାରରେ ଜମି ବାଡ଼ି ବା ସମ୍ପତ୍ତି ପୁରୁଷମାନଙ୍କ ନାମରେ ଥାଏ। ତେଣୁ ସେମାନେ ଗ୍ୟାରେଣ୍ଟି ଦେଇପାରନ୍ତି ନାହିଁ।
ଆଉ ଏଠି ତ ସରକାର ନିଜେ ଗ୍ୟାରେଣ୍ଟର ସାଜିଛନ୍ତି।
ଏକ୍ଜାକ୍ଟଲି। ସେହି ପ୍ରାଥମିକ ପ୍ରତିବନ୍ଧକ ଦୂର ହୋଇଗଲା। ମାନେ ଏହା କେବଳ ଗୋଟେ ସବସିଡି ବା ରିହାତି ଯୋଜନା ନୁହେଁ, ଏହା ହେଉଛି ପୁଞ୍ଜିନିବେଶ ମାଧ୍ୟମରେ କର୍ମଚାରୀଙ୍କୁ ବ୍ୟବସାୟର ମାଲିକ କରିବାର ଏକ ସିଧାସଳଖ ପ୍ରକ୍ରିୟା।
ଏଇ କଥାଟିକୁ ବୁଝିବା ପାଇଁ ଆମେ ଗୋଟେ ବାସ୍ତବିକ ଉଦାହରଣ ନେଇପାରିବା। ଯଦି ଆପଣ କାହାକୁ ମାସିକ ଦରମା ଦେଇ ଡ୍ରାଇଭର ଭାବେ ରଖୁଛନ୍ତି, ସେ କେବଳ ନିଜ ପରିଶ୍ରମର ମୂଲ୍ୟ ପାଏ। ସମସ୍ତ ଲାଭ ମାଲିକ ପକେଟକୁ ଯାଏ। କିନ୍ତୁ ଏହି ଯୋଜନା ମାଧ୍ୟମରେ ସରକାର ସେହି ମହିଳାଙ୍କ ହାତରେ ଏକ ଅର୍ଥନୈତିକ ଇଞ୍ଜିନ୍ ଧରାଇ ଦେଉଛନ୍ତି ବୋଲି କହିଲେ ଭୁଲ ହେବନି।
ହଁ, ତା ମାନେ ଗାଡ଼ିଟି ରାସ୍ତାରେ ଚାଲିଲେ ସେଥିରୁ ଆସୁଥିବା ସମ୍ପୂର୍ଣ୍ଣ ଆୟ ସିଧା ମହିଳାଙ୍କ ପାଖକୁ ଯିବ।
ସମ୍ପୂର୍ଣ୍ଣ ଆୟ ମାନେ କେବଳ ଡ୍ରାଇଭିଂ ମଜୁରୀ ନୁହେଁ, ଗାଡ଼ିର ମାଲିକାନା ଜନିତ ଲାଭ ମଧ୍ୟ। ଆଉ ଏହା ଗୋଟେ ପରିବାରର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବାର କ୍ଷମତା ରଖେ। ଯେମିତି ଆମେ ଆରମ୍ଭରୁ କହୁଥିଲେ, ବାହାରକୁ ଏହା ଖାଲି ଗୋଟେ ଗାଡ଼ି ବଣ୍ଟନ ଯୋଜନା ଦିଶୁଛି, କିନ୍ତୁ ଭିତରେ ଏହା ଏକ ବଳିଷ୍ଠ ଅର୍ଥନୈତିକ ସଶକ୍ତିକରଣ ମଡେଲ।
ନିଶ୍ଚିତ ଭାବରେ। ଆଉ ଯେତେବେଳେ ଏହି ଅର୍ଥ ମହିଳାଙ୍କ ହାତକୁ ଆସେ, ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ସେହି ଟଙ୍କା ସିଧାସଳଖ ପରିବାରର ପୋଷଣ, ପିଲାଙ୍କର ପାଠପଢ଼ା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହୁଏ। ଏହା ଏକ ମଲ୍ଟିପ୍ଲାୟର ଇଫେକ୍ଟ ସୃଷ୍ଟି କରେ, ଯାହା ପୂରା ସ୍ଥାନୀୟ ଅର୍ଥନୀତିକୁ ଗତିଶୀଳ କରେ।
ଆଚ୍ଛା, ସ୍ୱାସ୍ଥ୍ୟ ଏବଂ ଆସେଟ୍ କଥା ଯେହେତୁ ଉଠିଲା, ଆମେ ଜାଣୁ ଯେ ମଣିଷର ସବୁଠାରୁ ବଡ଼ ଆସେଟ୍ ବା ସମ୍ପଦ ତ ତାର ନିଜ ଶରୀର ହିଁ ଅଟେ।
ହଁ, ସେଥିରେ ତ କୌଣସି ସନ୍ଦେହ ନାହିଁ। ଜୀବନ ଥିଲେ ସବୁ ଅଛି।
କିନ୍ତୁ ବୁଝିଲେ ତ, ଏହି ଶରୀରକୁ ନେଇ ମଧ୍ୟ ବାହ୍ୟ ଆବରଣ ଆଉ ଆଭ୍ୟନ୍ତରୀଣ ସତ୍ୟତା ଭିତରେ ଗୋଟେ ଭୟଙ୍କର ଦ୍ୱନ୍ଦ୍ୱ ଏବେ ଦେଖାଦେଇଛି।
ଉତ୍ତରପ୍ରଦେଶରୁ ଆସିଥିବା ଏକ ଖବର ପୁରା ଦେଶକୁ ସ୍ତବ୍ଧ କରିଦେଇଛି।
କି ଖବର? ପ୍ରତୀକ ଯାଦବଙ୍କ କଥା କହୁଛନ୍ତି କି ଆପଣ?
ହଁ, ମୁଲାୟମ ସିଂ ଯାଦବଙ୍କର ସାନ ପୁଅ ତଥା ୟୁପି ମହିଳା ଆୟୋଗ ଅଧ୍ୟକ୍ଷା ଅପର୍ଣ୍ଣା ଯାଦବଙ୍କର ସ୍ୱାମୀ ପ୍ରତୀକ ଯାଦବଙ୍କର ମାତ୍ର ୩୮ ବର୍ଷ ବୟସରେ ଆକସ୍ମିକ ମୃତ୍ୟୁ ଘଟିଛି। ଲକ୍ଷ୍ନୌର ସିଭିଲ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଗଲା ଆଉ ପୋଷ୍ଟମର୍ଟମ ମଧ୍ୟ ହୋଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି?
କ'ଣ?
ପ୍ରତୀକ ଜଣେ ବହୁତ ବଡ଼ ଫିଟନେସ୍ ଫ୍ରିକ୍ ଥିଲେ। ମାନେ ନିୟମିତ ଜିମ୍ ଯିବା, ବ୍ୟାୟାମ କରିବା ଆଉ ଶରୀର ଗଠନ ପ୍ରତି ସେ ଅତ୍ୟନ୍ତ ସଚେତନ ଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ଏତେ ସଚେତନ ଥିଲେ, ମାତ୍ର ୩୮ ବର୍ଷରେ ତାଙ୍କର ଏଭଳି ପରଲୋକ କେମିତି ସମ୍ଭବ ହେଲା?
ଆଚ୍ଛା, ଏଇ ଘଟଣାଟି ଦୃଶ୍ୟମାନ ସୌନ୍ଦର୍ଯ୍ୟ ଆଉ ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ ମଧ୍ୟରେ ଥିବା ସେହି ବିପଜ୍ଜନକ ପାର୍ଥକ୍ୟକୁ ପଦାରେ ପକାଇଛି। ଆମର ଏ ଆଧୁନିକ ଫିଟନେସ୍ ଇଣ୍ଡଷ୍ଟ୍ରି ଆଉ ସୋସିଆଲ ମିଡିଆ ମିଶିକି ଆମ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିଦେଇଛନ୍ତି।
କେମିତିକା ଧାରଣା?
ମାନେ ଲୋକେ ଭାବୁଛନ୍ତି ମାଂସପେଶୀବହୁଳ ଶରୀର ଆଉ ବଡିରେ ଚର୍ବି କମ୍ ଥିଲେ ସେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ବାସ୍ତବରେ ହୃତ୍ପିଣ୍ଡ କେମିତି କାମ କରୁଛି, ରକ୍ତଚାପ କ'ଣ, କିଡନୀ ଆଉ ଲିଭରର ଅବସ୍ଥା କ'ଣ, ସେସବୁ ତ ଆଇନା ସାମ୍ନାରେ ଦେଖାଯାଏ ନାହିଁ ନା?
ହଁ, ସେଇଟା ଭିତରର କଥା, ବାହାରୁ ଜଣାପଡ଼ିବନି।
ଆଉ ଅନେକ ସମୟରେ ଏହି ଯେଉଁ ଅତ୍ୟଧିକ ଶାରୀରିକ ବ୍ୟାୟାମ କରାଯାଉଛି ଆଉ କୃତ୍ରିମ ସପ୍ଲିମେଣ୍ଟ ଖିଆଯାଉଛି, ତାହା ଆମର ଭିତର ଅଙ୍ଗପ୍ରତ୍ୟଙ୍ଗ ଉପରେ ଏକ ଅଦୃଶ୍ୟ ଏବଂ ସାଂଘାତିକ ଚାପ ସୃଷ୍ଟି କରେ।
ଏହି ପ୍ରସଙ୍ଗକୁ ଦେଖିଲେ ମୋର ନିକଟରେ ଆମ ଓଡ଼ିଶାର ବାଲିଅନ୍ତାରେ ଘଟିଥିବା ଗୋଟେ ଘଟଣା ମନେ ପଡ଼ିଯାଉଛି। ସେଠାରେ କିଛି ଯୁବ ବଡି ବିଲ୍ଡରମାନଙ୍କ ଭିତରେ ବିବାଦ ଆଉ ହତ୍ୟାକାଣ୍ଡ ଘଟଣାରେ ଷ୍ଟେରଏଡ୍ ଅପବ୍ୟବହାରର ଗୋଟେ ବଡ଼ ନେଟୱାର୍କ ସାମ୍ନାକୁ ଆସିଥିଲା।
ଓହୋ, ଷ୍ଟେରଏଡ୍ ଆବ୍ୟୁଜ୍! ଏଟା ତ ଆଜିକାଲି ବହୁତ ବଢ଼ିଗଲାଣି।
ହଁ, ଆମ ଯୁବପିଢ଼ି ଶୀଘ୍ର ରେଜଲ୍ଟ ପାଇବା ପାଇଁ ଆଉ ନିଜକୁ ଆକର୍ଷଣୀୟ ଦେଖାଇବା ପାଇଁ ସିନ୍ଥେଟିକ୍ ହରମୋନ୍ ନେଉଛନ୍ତି। ମୁଁ ଯଦି ଏହାକୁ ଗୋଟେ ଉଦାହରଣ ଦେଇ ବୁଝାଇବି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ଏକ ସାଧାରଣ କାର୍ ଇଞ୍ଜିନରେ ହାଇସ୍ପିଡ୍ ରେସିଂ ଫ୍ୟୁଏଲ୍ ପୂରାଇବା ସହ ସମାନ।
ବାଃ, ଏଇଟା ଗୋଟେ ସଠିକ୍ ତୁଳନା।
ହଁ, ମାନେ ବାହାରୁ ଆପଣଙ୍କୁ ଲାଗିବ ଗାଡ଼ିଟି ବହୁ ଜୋରରେ ଧାଉଁଛି, ତାର ଗର୍ଜନ ଆକର୍ଷଣୀୟ ଲାଗିବ, କିନ୍ତୁ ଭିତରେ ଥିବା ସାଧାରଣ ଇଞ୍ଜିନର ପାର୍ଟସଗୁଡ଼ିକ ସେହି ଅତ୍ୟଧିକ ଉତ୍ତାପ ଆଉ ଚାପ ସମ୍ଭାଳି ନପାରି ତରଳି ଯାଉଥିବେ ଆଉ ଦିନେ ହଠାତ୍ ସେହି ଇଞ୍ଜିନ୍ ସିଜ୍ କରିଯିବ।
ଆଉ ମଣିଷ ଶରୀର କ୍ଷେତ୍ରରେ ସେହି ଇଞ୍ଜିନ୍ ସିଜ୍ ହେବା ମାନେ ହାର୍ଟ ଆଟାକ୍ ବା ଅର୍ଗାନ ଫେଲିୟର।
ଏକ୍ଜାକ୍ଟଲି। ପ୍ରତୀକ ଯାଦବଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ସତ, କିନ୍ତୁ ଏହି ଘଟଣାଗୁଡ଼ିକ ପ୍ରମାଣ କରୁଛି ଯେ ଆମର ବାହ୍ୟ ପରୀକ୍ଷା ବା ସେଇ ଏକ୍ସରେ ମେସିନ୍ ଆମ ଜୀବନଶୈଳୀର ପ୍ରକୃତ ବିଷକୁ ଧରିପାରୁନାହିଁ।
ହଁ, ଆପଣଙ୍କ ରେସିଂ ଫ୍ୟୁଏଲ୍ ଉଦାହରଣଟା ଏହି ପ୍ରକ୍ରିୟାକୁ ବହୁତ ସହଜରେ ବୁଝାଇଦେଲା। ଷ୍ଟେରଏଡ୍ ଆଉ ଅତ୍ୟଧିକ ପ୍ରୋଟିନ୍ ନେବା ଦ୍ୱାରା ତାକୁ ହଜମ କରିବା ପାଇଁ ଆମ ଲିଭର ଆଉ କିଡନୀକୁ ଦିନରାତି କାମ କରିବାକୁ ପଡ଼େ। ହୃଦପିଣ୍ଡର ମାଂସପେଶୀ ଅସ୍ୱାଭାବିକ ଭାବେ ମୋଟା ହୋଇଯାଏ। ଏଣୁ ଆମ ସମାଜ ବର୍ତ୍ତମାନ ଯେଉଁ ଫିଟନେସ୍ ମଡେଲ ପଛରେ ଗୋଡ଼ାଉଛି, ତାହା ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ଅପେକ୍ଷା କ୍ଷଣିକ ସୌନ୍ଦର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛି, ଯାହା ଗୋଟେ ବିପଜ୍ଜନକ ଆଭିମୁଖ୍ୟ।
ଏବେ ସମାଜର ଆଭିମୁଖ୍ୟ କଥା ପଡ଼ିଥିବା ବେଳେ ଆସନ୍ତୁ ଆମେ ଟିକେ ଡିଜିଟାଲ ଦୁନିଆର ସ୍ପନ୍ଦନ ବା ଟ୍ରେଣ୍ଡ ଆନାଲିସିସ୍ ଉପରେ ନଜର ପକାଇବା। ମାନେ ଅନଲାଇନ୍ ଭିଡିଓ ପ୍ଲାଟଫର୍ମଗୁଡ଼ିକରେ ଓଡ଼ିଶାର ଲୋକେ ବର୍ତ୍ତମାନ ପ୍ରକୃତରେ କ'ଣ ସବୁ ଖୋଜୁଛନ୍ତି?
ମୁଁ ତ ଭାବୁଥିଲି ଲୋକେ ଖାଲି ରାଜନୈତିକ ଭାଷଣ ବା ମନୋରଞ୍ଜନ ଭିଡିଓ ଦେଖୁଥିବେ।
ସାଧାରଣତଃ ଆମେ ସମସ୍ତେ ସେୟା ହିଁ ଭାବୁ, କିନ୍ତୁ ଆଜିର ଡାଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କହୁଛି। ଆପଣ ବିଶ୍ୱାସ କରିବେନି, ସର୍ବାଧିକ ଖୋଜାଯାଉଥିବା ବିଷୟଗୁଡ଼ିକ ଭିତରେ ସେଇ ସୁନା ଦର କଥା ହିଁ ଉପରେ ରହିଛି।
ଆଚ୍ଛା, ସୁନା ଦର।
ହଁ, ଲୋକେ 1.63 ଲକ୍ଷ ଦର, 15% ଆମଦାନୀ ଶୁଳ୍କ ଆଉ ବଜାରରେ ଆତଙ୍କ, ଏମିତି ସବୁ ଶବ୍ଦ ପକାଇ ଖୋଜୁଛନ୍ତି। ଦର୍ଶକମାନେ କେବଳ ଖବରର ଶିରୋନାମା ପଢ଼ି ଅଟକି ଯାଉନାହାନ୍ତି, ନିଜ ପକେଟ ଉପରେ ଏହି ବୃହତ୍ତ ନୀତିଗୁଡ଼ିକର କି ପ୍ରଭାବ ପଡ଼ୁଛି ତାହା ବୁଝିବାକୁ ଭିଡିଓ ଦେଖୁଛନ୍ତି।
ବାଃ, ଏଇଟା ତ ଗୋଟେ ସଚେତନ ସମାଜର ଲକ୍ଷଣ।
ଆଉ ଦ୍ୱିତୀୟରେ ରହିଛି ପରିବେଶ ଏବଂ ପାଣିପାଗ। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଟପିବା କଥା ହେଉ ବା ମେ ମାସର ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି। ଆଉ ଗୋଟେ ଖବର ଖୁବ୍ ଭାଇରାଲ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପେଟ୍ରୋଲ ବଞ୍ଚାଇବା ପାଇଁ ନିଜ ଗାଡ଼ି କନଭୟ କମାଇ ଦେଇଛନ୍ତି।
ଏହି ଟ୍ରେଣ୍ଡଗୁଡ଼ିକର ବିଶ୍ଳେଷଣରୁ ଆମେ ଗୋଟେ କଥା ବୁଝିପାରିବା। ବର୍ତ୍ତମାନର ଦର୍ଶକ ଏକ ମାଇକ୍ରୋ ଇକୋନୋମିକ୍ ସର୍ଭାଇଭାଲ ବା ଆର୍ଥିକ ତିଷ୍ଠି ରହିବାର ଦୃଷ୍ଟିକୋଣରୁ ସୂଚନା ଗ୍ରହଣ କରୁଛନ୍ତି। ମାନେ ବିଶ୍ୱବ୍ୟାପୀ ପରିବେଶ ପରିବର୍ତ୍ତନ ଗୋଟେ ଜଟିଳ ବିଷୟ ହୋଇପାରେ, କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ଇନ୍ଧନ ଅଭାବ ଦେଖାଯାଏ ଆଉ ମୁଖ୍ୟମନ୍ତ୍ରୀ ନିଜେ କନଭୟ କମାନ୍ତି ନା, ସେତେବେଳେ ତାହା ଲୋକଙ୍କ ସହ ଭାବନାତ୍ମକ ଭାବେ ଯୋଡ଼ି ହୋଇଯାଏ।
ଆଉ ଆଲଗୋରିଦମ୍ ଏହି ଭାବନାତ୍ମକ ସଂଯୋଗକୁ ଚିହ୍ନଟ କରି ଏହାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଏ।
ବିଲକୁଲ।
ଆଉ ଏହି ଭାବନାତ୍ମକ ସଂଯୋଗର ଏକ ଆଶ୍ଚର୍ଯ୍ୟଜନକ ଉଦାହରଣ ଆସିଛି ସମ୍ବଲପୁରରୁ। ଟ୍ରେଣ୍ଡିଂ ତାଲିକାରେ ଏମିତି ଗୋଟେ ବିଷୟ ଅଛି ଯାହା କୌଣସି ଜାତୀୟ ଖବର ନୁହେଁ।
କ'ଣ ସେଟା?
ସମ୍ବଲପୁରରେ ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିରେ ଏକ ଛୋଟ ପ୍ରିଣ୍ଟିଂ ମିଷ୍ଟେକ୍ ବା ମୁଦ୍ରଣ ତ୍ରୁଟି ହୋଇଛି। ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କ ଫାଶୀ ତାରିଖ ଡିସେମ୍ବର ୩୧ ପରିବର୍ତ୍ତେ ଡିସେମ୍ବର ୨୨ ଲେଖାଯାଇଛି। କିନ୍ତୁ ଏହି ଗୋଟିଏ ତାରିଖର ଭୁଲ ଏବେ ଡିଜିଟାଲ ଦୁନିଆରେ ନିଆଁ ଲଗାଇ ଦେଇଛି। ସାଂସ୍କୃତିକ ଗୋଷ୍ଠୀ ଏବଂ ସ୍ଥାନୀୟ ପ୍ରଶଂସକଙ୍କର ଅସନ୍ତୋଷ ଭିଡିଓ ମାଧ୍ୟମରେ ଫାଟି ପଡୁଛି।
ଗୋଟିଏ ସ୍କୁଲ ବହିର ତାରିଖକୁ ନେଇ ଏତେ ଚର୍ଚ୍ଚା!
ହଁ, ମୋ ପାଇଁ ବି ଏହା ଅତ୍ୟନ୍ତ କୌତୂହଳର ବିଷୟ ଯେ କାହିଁକି ଗୋଟିଏ ତାରିଖ ଭୁଲ ବଡ଼ ବଡ଼ ଜାତୀୟ ରାଜନୀତିକ ବିତର୍କକୁ ପଛରେ ପକାଇ ଟ୍ରେଣ୍ଡିଂରେ ଆଗକୁ ଆସିପାରୁଛି। ମୋ ମତରେ ଆଜିର ଗ୍ଲୋବାଲାଇଜେସନ ବା ଜଗତୀକରଣ ଯୁଗରେ ଲୋକେ ନିଜର ସ୍ଥାନୀୟ ପରିଚୟକୁ ନେଇ ଅଧିକ ସମ୍ବେଦନଶୀଳ ହୋଇପଡ଼ିଛନ୍ତି। ନିଜ ମାଟିର ଇତିହାସରେ କୌଣସି ବିକୃତିକୁ ସେମାନେ ନିଜ ଅସ୍ମିତା ଉପରେ ଆକ୍ରମଣ ଭାବେ ଗ୍ରହଣ କରୁଛନ୍ତି।
ଆପଣଙ୍କର ଏହି ବିଶ୍ଳେଷଣଟି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଏହା ଦର୍ଶାଉଛି ଯେ ଅନଲାଇନ୍ ଦର୍ଶକମାନେ ଆଉ ନିଷ୍କ୍ରିୟ ହୋଇ ରହିନାହାନ୍ତି। ପୂର୍ବରୁ କେବଳ ଛପା ବହି ଯାହା କହୁଥିଲା, ଲୋକେ ତାକୁ ହିଁ ଇତିହାସ ବୋଲି ମାନି ନେଉଥିଲେ। କିନ୍ତୁ ବର୍ତ୍ତମାନ ଡିଜିଟାଲ ମାଧ୍ୟମ ଲୋକଙ୍କୁ ପ୍ରଶ୍ନ କରିବାର ଶକ୍ତି ଦେଇଛି। ଯାହା ବାହାରକୁ କେବଳ ଗୋଟେ ମୁଦ୍ରଣ ତ୍ରୁଟି ଦିଶୁଛି, ତାର ଆଭ୍ୟନ୍ତରୀଣ ସତ୍ୟତା ହେଉଛି ଆଞ୍ଚଳିକ ଅସ୍ମିତାର ସୁରକ୍ଷା ପାଇଁ ଏକ ଆନ୍ଦୋଳନ।
ସତକଥା। ତାହେଲେ ଯଦି ଆମେ ଆଜିର ସମଗ୍ର ଆଲୋଚନାକୁ ଏକାଠି କରିବା, ତେବେ ସେହି ଗୋଟିଏ ସୂତ୍ର ବାହାରିବ: ବାହ୍ୟ ଆବରଣ ଆଉ ଆଭ୍ୟନ୍ତରୀଣ ବାସ୍ତବତା ମଧ୍ୟରେ ଥିବା ସଂଘର୍ଷ।
ହଁ, ସୁନା ଦର ବୃଦ୍ଧି ବାହାରକୁ ଗୋଟେ ଟେକ୍ସ ଭାର ଲାଗୁଥିବା ବେଳେ ଭିତରେ ଏହା ଦେଶର ମୁଦ୍ରାସ୍ଫୀତିକୁ ରୋକିବାର ଏକ ଅସ୍ତ୍ର।
ଆଉ ଆମ ସୁଭାଗ୍ୟ ଯୋଜନା ବାହାରକୁ ଗାଡ଼ି ବଣ୍ଟନ ପ୍ରକ୍ରିୟା ଲାଗୁଥିଲେ ବି ଭିତରେ ଏହା ମହିଳାଙ୍କର ସଶକ୍ତିକରଣର ଏକ ଶକ୍ତିଶାଳୀ ଇଞ୍ଜିନ୍।
ସେମିତି ପ୍ରତିକ୍ରିୟା ଏବଂ ବାଲିଅନ୍ତା ଘଟଣା ଦେଖାଇଦେଲା ଯେ ବାହାରକୁ ଆକର୍ଷଣୀୟ ଦିଶୁଥିବା ଶରୀର ଭିତରେ ବି ମୃତ୍ୟୁର ବୀଜ ଲୁଚି ରହିଥାଇପାରେ।
ଆଉ ଶେଷରେ ଡିଜିଟାଲ ଟ୍ରେଣ୍ଡ ପ୍ରମାଣ କଲା ଯେ ସାଧାରଣ ଦିଶୁଥିବା ତାରିଖ ଭୁଲ ପଛରେ ଗୋଟେ ବିଶାଳ ସାଂସ୍କୃତିକ ଜାଗରଣ ରହିଛି।
ଏହି ସବୁ ଦିଗକୁ ଦେଖିଲେ ଆମକୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ଖବର ପଛରେ ଏକ ଲୁକାୟିତ ମେକାନିଜମ କାମ କରୁଛି। ସେଥିପାଇଁ ଆମକୁ ନିଜର ବୌଦ୍ଧିକ ବିଶ୍ଳେଷଣ କ୍ଷମତାକୁ ତୀକ୍ଷ୍ଣ କରିବାକୁ ପଡ଼ିବ। ତାହା ହିଁ ଆମର ନିଜସ୍ୱ ଏକ୍ସରେ ମସିନ୍ ଭଳି କାମ କରିବ। ନଚେତ୍ ଆମେ ପ୍ରକୃତ ସତ୍ୟଠାରୁ ବହୁ ଦୂରରେ ରହିଯିବା।
ଆଉ ଏହି ଗଭୀର ବିଶ୍ଳେଷଣରୁ ଏକ ନୂଆ ଆଉ ଭିନ୍ନ ଚିନ୍ତାଧାରା ଆସୁଛି, ଯାହାକୁ ମୁଁ ଆଲୋଚନା ଶେଷ କରିବା ପୂର୍ବରୁ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦେଖନ୍ତୁ, ଆଜି ଆମେ ମଣିଷ ତିଆରି କରିଥିବା ନୀତି, ଯୋଜନା, ସପ୍ଲିମେଣ୍ଟସ୍ ଆଉ ବହିର ତ୍ରୁଟି ଭିତରେ ସତ୍ୟ ଓ ମିଥ୍ୟାର ପାର୍ଥକ୍ୟ ଖୋଜୁଛୁ। କିନ୍ତୁ କଳ୍ପନା କରନ୍ତୁ ସେହି ଆସନ୍ତାକାଲିକୁ, ଯେତେବେଳେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯାହାକୁ ଆମେ ଏଆଇ କହୁ, ତାହା ଆମର ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିସାରିଥିବ।
ଏଇଟା ଗୋଟେ ଭୟଙ୍କର ଚିନ୍ତା।
ହଁ, ମାନେ ଭାବନ୍ତୁ, ଯେତେବେଳେ ଏଆଇ ଦ୍ୱାରା ତିଆରି ଏକ କୃତ୍ରିମ ଆର୍ଥିକ ରିପୋର୍ଟ ସମ୍ପୂର୍ଣ୍ଣ ନିର୍ଭୁଲ ଲାଗିବ, କିମ୍ବା ଡିଜିଟାଲ ମାଧ୍ୟମରେ ସୃଷ୍ଟି କରାଯାଇଥିବା ଏକ ଅସଲି ଦିଶୁଥିବା କୃତ୍ରିମ ସୁସ୍ଥ ଶରୀରର ଫଟୋ ଲୋକଙ୍କୁ ବିଭ୍ରାନ୍ତ କରିବ, ବା ଯେତେବେଳେ ଏଆଇ ଆମ ଇତିହାସର ପୃଷ୍ଠାଗୁଡ଼ିକୁ ଏତେ ନିଖୁଣ ଭାବେ ବଦଳାଇ ଦେବ ଯେ ଅସଲି ଆଉ ନକଲି ଭିତରେ କୌଣସି ଫରକ ବାରି ହେବ ନାହିଁ, ସେତେବେଳେ ଆମେ ପ୍ରକୃତ ବାସ୍ତବତା କାହାକୁ କହିବା?
ବାପରେ! ବାହ୍ୟ ଆବରଣ ଆଉ ଆଭ୍ୟନ୍ତରୀଣ ସତ୍ୟତା ମଧ୍ୟରେ ଥିବା ଏହି ଲୁଚୁକାଳି ଖେଳ ତ ଭବିଷ୍ୟତରେ ଆହୁରି ଜଟିଳ ହୋଇଯିବ।
ନିଶ୍ଚିତ ଭାବେ ଜଟିଳ ହେବ। ଆଉ ସେଇ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ। ତେବେ ଏହି ଚିନ୍ତା ସହିତ ଆଜିର ଏହି ଗଭୀର ଅନୁଧ୍ୟାନକୁ ଆମେ ଏଠାରେ ସମାପ୍ତ କରୁଛୁ। ଆମ ସହ ଏହି ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବିଦାୟ।